ଖବର ଆସୁଛି ଝାଡ଼ଖଣ୍ଡରୁ, ଯାହା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାସ୍ କୁ ନେଇ ଇଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଯେ ବିମାନରେ ନଥିଲା ବ୍ଲାକ୍ ବକ୍ସ। ଇଏ ବି ହେଇପାରେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ବ୍ଲାକ୍ ବକ୍ସ ନଥିଲା ବୋଲି ଜଣାପଡ଼ିଛି। ବ୍ଲାକ୍ ବକ୍ସ ନଥିବା ସ୍ପଷ୍ଟ କରିଛନ୍ତି ଯାଞ୍ଚ କରୁଥିବା ଅଧିକାରୀ। ଏପରିକି କକପିଟ୍ ଭଏସ୍ ରେକର୍ଡର କିମ୍ବା ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ ନଥିବା ଜଣାପଡ଼ିଛି। ଗତ 4 ବର୍ଷ ଧରି ମଧ୍ୟ ବିମାନ ବ୍ୟବହାର ହୋଇନଥିଲା। ବ୍ଲାକ୍ ବକ୍ସ ନଥିବାରୁ ଦୁର୍ଘଟଣାର କାରଣ ଜଣାପଡ଼ିବା ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀଙ୍କ ପାଇଁ। ଡିଜିସିଏ ପକ୍ଷରୁ ଜାରି ସୂଚନା ଅନୁସାରେ ଦିଲ୍ଲୀର ରେଡବାର୍ଡ ଏୟାରୱେଜ୍ ପକ୍ଷରୁ ପରିଚାଳିତ ଏହି ଏୟାର ଆମ୍ବୁଲାନ୍ସ ସୋମବାର ରାତି 7ଟା 11 ମିନିଟ୍ରେ ରାଞ୍ଚିରୁ ଉଡ଼ାଣ ଆରମ୍ଭ କରିଥିଲା ବା ଉଡ଼ାଣ ଭରିଥିଲା। ତେବେ ରାତି 7ଟା 34 ମିନିଟ୍ରେ ବିମାନଟି କୋଲକାତା ଏଟିଏସ୍ ସହିତ ସମ୍ପର୍କ କରିଥିଲା। ପରେ ରାଡାର ସହ ଏହାର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ରାଞ୍ଚିଠାରୁ 130 କିଲୋମିଟର ଦୂର ଚତ୍ରା ଜିଲ୍ଲାର କରମାଟାଣ୍ଡ ଗାଁ ନିକଟରେ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା ବିମାନଟି। ଗତ ସୋମବାର ଦିନ ଏ ବିମାନ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଜଣେ ରୋଗୀ, 2 ଜଣ ବିମାନ କର୍ମଚାରୀଙ୍କ ସମେତ 7 ଜଣଙ୍କର ଜୀବନ ଯାଇଥିଲା ଏବଂ ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। କିନ୍ତୁ ତଦନ୍ତ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଇଏ କୋଉଠି ନା କୋଉଠି ହୋସ୍ ଉଡ଼େଇ ଦେଉଛି ତଦନ୍ତକାରୀ ଅଧିକାରୀଙ୍କର ଏବଂ ସାଧାରଣ ଲୋକମାନଙ୍କର। ଅନେକ ବିମାନ କ୍ରାସ୍ ହେଇଛି ଦର୍ଶକ ବନ୍ଧୁ। ବିମାନ କ୍ରାସ୍ ପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ଭିତରେ ଏଣ୍ଟାୟାର ବିମାନର ଆକ୍ଟିଭିଟିଜ୍ ରେକର୍ଡ ଥାଏ। ତ ଏ ବ୍ଲାକ୍ ବକ୍ସକୁ ଯେତେବେଳେ ତଦନ୍ତ ପରିସରକୁ ନିଆଯାଏ, ସେତେବେଳେ ଅନେକ ତଥ୍ୟ ମିଳିପାରେ। ପ୍ରାୟ ଆମେ ଅନେକ ବିମାନ କ୍ରାସ୍ରେ ଦେଖିଛେ, କିନ୍ତୁ ଯଦି ଗୋଟେ ବିମାନରେ ବ୍ଲାକ୍ ବକ୍ସ ହିଁ ନଥିବ ଏବଂ କକପିଟ୍ ଡାଟା ରେକର୍ଡର ହିଁ ନଥିବ, ଭଏସ୍ ଡାଟା ରେକର୍ଡର ହିଁ ନଥିବ, ତାହେଲେ କ'ଣ କରାଯିବ? କେମିତି ତଦନ୍ତ କରିବେ ତଦନ୍ତକାରୀ ସଂସ୍ଥା? ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆସୁଛି ଝାଡ଼ଖଣ୍ଡର ଯେଉଁ ଏୟାର ଆମ୍ବୁଲାନ୍ସ କ୍ରାସ୍ର ଖବର ଆସିଥିଲା ତାକୁ ନେଇ।